Hello everyone, welcome to my channel Miss Indian Chef Odia. ତ ଆଜି ଆମେ ବନେଇବା ଜଳଖିଆ ଦୋକାନ ପରି ଗୁଲୁଗୁଲା। ଜଳଖିଆ ଦୋକାନରେ ଯେମିତି ଖାସ୍ତା ଗୁଲୁଗୁଲା ମିଳେ, ଠିକ୍ ସେହିପରି ଆଜି ଆମେ ଘରେ ବନେଇବା ଖାସ୍ତା ଦିଆ ଗୁଲୁଗୁଲା। ଠିକ୍ ଭାଗମାପ ସହିତ ଠିକ୍ ପ୍ରୋସେସ୍ରେ ଖାସ୍ତା ଦିଆ ଗୁଲୁଗୁଲା ବନେଇବା। ଆପଣମାନେ ଜାଣି ବି ପାରିବେନି ଇଏ ଘରେ ତିଆରି ହେଇଛି ନା ବାହାରୁ ଆସିଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଗୁଲୁଗୁଲା ବନେଇବା ପାଇଁ ଭାଗମାପ ଠିକ୍ ରହିଲେ ଗୁଲୁଗୁଲା ପରଫେକ୍ଟ ବନିଥାଏ। ତ ମୁଁ ଏଇଠି ଗୋଟେ ବାଉଲ ଫୁଲ୍ ଅଟା ନେଇଛି, ଠିକ୍ ସେମ୍ ବାଉଲରେ ଫୁଲ୍ ସୁଜି ନେବି। ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା ଆଉ ସେଥିରେ ଗୋଟେ ଚାମଚ ପାନମଧୁରୀ ଦେବା। ପାନମଧୁରୀ ଦେଲେ ତାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ମୁଁ ସେମ୍ ବାଉଲରେ ହାଫ୍ କପ୍ ଚିନି ଦେବି। ଏବେ ଗୁଲୁଗୁଲା ଟିକେ ଭଲ ଫୁଲିବା ପାଇଁ ଟିକେ ବେକିଂ ସୋଡ଼ା ଦେଇଦେବି ଆଉ ସେଥିରେ 2 to 3 table spoon cooking oil ଦେବି। ଏବେ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ହାତରେ ଗୋଳେଇବା। 5 ମିନିଟ୍ ଏହିସବୁ ଜିନିଷକୁ ଭଲ ଭାବରେ ହାତରେ ଗୋଳେଇବା। ଏମିତି ଗୋଳେଇବା ଦ୍ୱାରା ଖାସ୍ତା ଆମର ଭଲ ହେଇଥାଏ। ଦେଖନ୍ତୁ, ଏମିତି ଗୋଳେଇବା ଦ୍ୱାରା ହାତରେ ତାର ଆପଣ ଗୋଟେ ବାଇଣ୍ଡିଂ ବନେଇ ପାରୁଛନ୍ତି। ଠିକ୍ ଏଇ ଟାଇପ୍ର ଗୋଳେଇଲେ ଖାସ୍ତା ଗୁଲୁଗୁଲାରେ ବହୁତ ଭଲ ହେଇଥାଏ। ତ ଏବେ ଆମେ କ'ଣ କରିବା? ଗୁଲୁଗୁଲାରେ ପାଣି ଦେଇକି ଚକଟିବା। ଆପଣ ଏକା ସାଙ୍ଗରେ ପାଣି ସବୁ ଢାଳି ଦେବେ ନାହିଁ, ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚି ପାଣିକୁ ଗୋଳେଇଲେ ପରଫେକ୍ଟ ହେବ। ଦେଖନ୍ତୁ, ମୁଁ ଏଇଠି ଯେମିତି କରୁଛି, ଠିକ୍ ଆପଣମାନେ ବି ସେମିତି କରନ୍ତୁ। ଏକା ସାଙ୍ଗରେ ପାଣି କେବେ ବି ଦେବେ ନାହିଁ, ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଚକୁଟିବେ। ଆପଣମାନେ ରେଗୁଲାର ଯେମିତି ଘରେ ଅଟା ଚକୁଟନ୍ତି, ସେଇ ଡୋରୁ ଟିକେ ପାଣିଆ ଡୋ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଡୋ ମୁଁ ପରଫେକ୍ଟ ବନେଇ ସାରିଲିଣି। ଆପଣମାନେ ଡୋର କନସିଷ୍ଟେନ୍ସି ଦେଖନ୍ତୁ, ଅଟା ଚକଟାରୁ ଟିକେ ପାଣିଆ ହେଇଛି। ଏବେ ତାକୁ ଲିଡ୍ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ହାତରେ ଅଳ୍ପ କିଛି ତେଲ ଲଗାଇ ଦେଉଛି ଦୁଇ ହାତରେ ମିଶାଇକି। ଆଉ ଆମେ ଏବେ ଡୋକୁ ଚକୁଟିବା ନାହିଁ, ଠିକ୍ ଏହିପରି ଭାବେ ଉପରୁ ଉପରୁ ତାକୁ ଆଣିକି ଗୋଲ ଗୋଲ ବନେଇବା। ଦେଖନ୍ତୁ, ହାତରେ ତେଲ ଲଗାଇବା ଦ୍ୱାରା ହାତରେ ଜମା ବି ଲାଗୁନାହିଁ ଆଉ ଡୋଟା ପରଫେକ୍ଟ ଗୋଲ ବନୁଛି। ଠିକ୍ ଏହିପରି ଭାବରେ ମୁଁ ସବୁ କରିଦେବି। ତ ଏଇଠି ମୁଁ ଗୁଲୁଗୁଲାକୁ ଛାଣିବା ପାଇଁ ତେଲ ଗରମ କରି ନେଇଛି। ତେଲ ଆପଣ କେମିତି ଗରମ ରହିବ, ମୁଁ ଏଥିରେ ଅଳ୍ପ ଟିକେ ଡୋରୁ ପକାଉଛି। ଆପଣମାନେ ଦେଖିପାରୁଥିବେ, ପକାଇବା ଦ୍ୱାରା ବବଲ୍ସ ବାହାରି ଉଠୁଛି ଆଉ ଧୀରେ ଧୀରେ ସେଇ ଡୋଟା ଉପରକୁ ଉଠୁଛି। ତ ଏଇ ପରିମାଣରେ ଜାଣିବେ ଯେ ତେଲଟା ଆମର ପରଫେକ୍ଟ ହେଇଛି। ଆଉ ମୁଁ ଏବେ ସବୁ ଡୋକୁ ପକାଇଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଫାଷ୍ଟ ଚାରିଟା ପକେଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏବେ ଚାମଚରେ ତାକୁ ଟିକେ ଆମେ ହାଲକା ଉଲଟେଇ ଦେବା, କାରଣ ଏ ତଳୁ ଲାଗିଯିବ। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ରଖିବା ଦ୍ୱାରା ପରଫେକ୍ଟ ଗୁଲୁଗୁଲାଟା ଭିତରୁ ସିଝିବ। ଆପଣମାନେ ଯଦି ଅଧିକ ତେଲ ଗରମ କରିକି ଗୁଲୁଗୁଲାଟା ପକେଇବେ ନା, ଆମ ଉପରୁ ଗୁଲୁଗୁଲାଟା ସିଝିଯିବ କିନ୍ତୁ ଭିତରେ କଞ୍ଚା ରହିଥିବ। ଏଇଠି ଆପଣମାନଙ୍କୁ ଗୁଲୁଗୁଲାଟା ଭଲସେ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଗ୍ୟାସ୍କୁ ମିଡ଼ିୟମ୍ ରଖିବେ, ଜମା ବି ହାଇ ଫ୍ଲେମ୍ କରିବେ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଗୁଲୁଗୁଲାର କଲର୍ ଚେଞ୍ଜ ହେଇଗଲାଣି। ତ ଏଇ କଲର୍ଟା ଗୁଲୁଗୁଲାରେ ପରଫେକ୍ଟ ଦେଖାଯାଇଥାଏ। ତ ମୁଁ ଏବେ କ'ଣ କରିବି? ଗୁଲୁଗୁଲାକୁ ଛାଣି ନେବି। ଦେଖନ୍ତୁ, ଫାଷ୍ଟ ଭାରିଟା ଆମର ରେଡ଼ି ହେଇସାରିଲାଣି। ଗୁଲୁଗୁଲାରେ ଏଇ ଯେଉଁ ଫଟା ଫଟା ଚିହ୍ନ ରହିଥାଏ, ଆପଣମାନେ ଜାଣିପାରିବେ ଯେ ଗୁଲୁଗୁଲାଟା ପରଫେକ୍ଟ ଖାସ୍ତା ଦିଆହେଇଛି। ତ ମୁଁ ଏବେ ସେକେଣ୍ଡ ଭାରି ପକାଇ ଦେଉଛି। ଯଦି ଗୁଲୁଗୁଲାଟା ତେଲରେ ପକାଇବା ଦ୍ୱାରା ଏମିତି ଫାଟି ଫାଟି ଯାଉଛି ନା, ଆପଣମାନେ ଜାଣିପାରିବେ ଯେ ପରଫେକ୍ଟ ଖାସ୍ତା ଦିଆହେଇଛି ଆଉ ଗୁଲୁଗୁଲାର ଟେଷ୍ଟ ବହୁତ ଭଲ ଲାଗିବ। ଗୁଲୁଗୁଲା ଏମିତି ତେଲରେ ଦେବା ପରେ ସାଙ୍ଗେ ସାଙ୍ଗେ ଚାମଚରେ ଆପଣ ଧୀରେ ଧୀରେ ଓଲଟେଇବେ, କାରଣ ଗୁଲୁଗୁଲା ଗୋଟେ ପଟୁ ଲାଗିଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ମୋର ସେକେଣ୍ଡ ଭାରି ବି ହେଇସାରିଲାଣି। ଏବେ ମୁଁ ତାକୁ ତେଲରୁ ଛାଣି ନେବି। ତ ଦେଖିପାରୁଥିବେ, ଏଇଠି ଗୁଲୁଗୁଲା ପୁରା ଫଟା ଫଟା ହେଇଛି। ତ ଏଇଠି ଖାସ୍ତା ଦିଆ ଗୁଲୁଗୁଲା ବନିକି ରେଡ଼ି ହେଇସାରିଛି, ଏକଦମ ଦୋକାନ ପରି।
ଉପରୁ ପୁରା କ୍ରିସ୍ପି ଦେଖାଯାଉଛି ଆଉ ଭିତରେ ବହୁତ ସଫ୍ଟ ଅଛି। ମୁଁ ଆପଣଙ୍କୁ ଏଇଠି ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆଙ୍ଗୁଠିରେ ଟିକେ ପ୍ରେସ୍ କରୁ କରୁ ଇଏ ପୁରା ଭାଙ୍ଗି ଯାଉଛି। ମାନେ ପରଫେକ୍ଟ ଖାସ୍ତା ଦିଆ ଗୁଲୁଗୁଲା ହେଇଛି, ଭିତରେ ବହୁତ ସଫ୍ଟ ଅଛି। ତ ଇଏ ଥିଲା ଆଜିର ରେସିପି। ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।